ଗସ୍ତରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। କଂଗ୍ରେସ ଉପରେ ବର୍ଷିଲେ ରାଜନାଥ। ପୂର୍ବ ସରକାରରେ ନୀତି ହୋଇଥିଲା ଆତଙ୍କୀ ଆକ୍ରମଣ, ଏବେ ସୀମାପାରରେ ବି ଆତଙ୍କୀକୁ ଦମନ କରିବାର ଅଛି ହିମ୍ମତ। ଆସନ୍ତାକାଲିଠୁ ନାଟମଣ୍ଡପରେ ଫାଟ ଥିବା ବିମ୍ର ଆରମ୍ଭ ହେବ ମରାମତି। ଦିନ 1ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ କାମ। ମାର୍ଚ୍ଚ 20 ପୂର୍ବରୁ କାମ ସରିବାର ରହିଛି ଲକ୍ଷ୍ୟ। ଗଞ୍ଜାମ ଗସ୍ତ ବେଳେ ପାଣ୍ଡିଆନଙ୍କୁ ଅଣ୍ଡା ମାଡ଼। ସମ୍ପୃକ୍ତ ଯୁବକଙ୍କୁ ପ୍ରବଳ ପିଟିଲେ ବିଜେଡି କର୍ମୀ। ପୋଲିସ ବି ଅଟକାଇ ପାରିଲା ନାହିଁ। ବିଜେଡି ଗଡ଼ରେ ବିଜେପି ଉପରେ ବର୍ଷିଲେ ପ୍ରଦୀପ ପାଣିଗ୍ରାହୀ। ଏଥର ଛିଡାଇଦେବା ଲେଖା। ମାଟ୍ରିକ ପରୀକ୍ଷାରେ ତ୍ରୁଟି, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଏନେଇ ସୂଚନା ଦେଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖିଚିଂ ଯାଇ କିଚକେଶ୍ୱରୀଙ୍କ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ପୁଣି ପିସି ମଷ୍ଟ ଷ୍ଟପ୍ର ଉଡ଼ିଲା ଧଜିଆ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୁଲମ ଖୋଲା ହେଲା ଲାଞ୍ଚ କାରବାର। ବିନା ଲାଞ୍ଚରେ ହେଉନି ଫାଇଲ୍ କାମ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଆଜି ସନ୍ଧ୍ୟା 5ଟା 5 ମିନିଟ୍ରେ ଗାଦି ମନ୍ଦିରରେ ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରାଗଲା। ରାଜ୍ୟ ସମେତ ରାଜ୍ୟ ବାହାରୁ ଯୋଗଦେବେ ସାଧୁସନ୍ଥ। ଆଜିଠୁ ରାଜ୍ୟରେ କମିପାରେ ତାତି। ଦିନର ତାପମାତ୍ରା କମିବା ନେଇ ପୂର୍ବାନୁମାନ। ସେପଟେ 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।